ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଗିର୍ଜା। ତ ଆପଣମାନେ ସମସ୍ତେ ଆସି କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଫାଇନାଲି ମୋର ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ବହୁତ ଦିନ ହେଲା ମୁଁ ବ୍ଲଗ୍ ଛାଡ଼ି ନଥିଲି, ତ ଏବେ ଫାଇନାଲି କଣ୍ଟିନ୍ୟୁ ବ୍ଲଗ୍ ଆସିବ। ତ ମୋର କିଛି ଗୋଟେ ପ୍ରୋବ୍ଲେମ୍ ଚାଲିଥିଲା, ସେଥିପାଇଁ ମୁଁ ବ୍ଲଗ୍ କରୁନଥିଲି। ତ ଠିକ୍ ଅଛି, ଯାହା ବି ହଉ, ସେ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ଭଗବାନଙ୍କ ଦୟାରୁ। ତ ଏବେଠୁ ପୁରା କଣ୍ଟିନ୍ୟୁ ବ୍ଲଗ୍ ଆସିବ। ତ ଆପଣମାନେ ସମସ୍ତେ ଭାବୁଥିବେ, ଏତେ ଦିନ କ'ଣ ପାଇଁ ବ୍ରେକ୍ ହେଇଗଲେ, ବ୍ଲଗ୍ ତିଆରୁନି। ତ ଫାଇନାଲି ମୋର ବହୁତ ବଡ଼ ବଡ଼, ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା, ଠିକ୍ ଅଛି, ଯାହାଫଳରେ କି ମୁଁ ମାନେ କ'ଣ କହିବି, ପୁରା ନର୍ଭସ୍ ହେଇଯାଇଥିଲି। ସେଥିପାଇଁ ଏମିତି ସବୁ ମୋର ବ୍ଲଗ୍ ଆସୁନଥିଲା। ତ ଏବେ ଫାଇନାଲି ମୁଁ କଣ୍ଟିନ୍ୟୁ, ମାନେ ମୁଁ ଭାବିଛି କଣ୍ଟିନ୍ୟୁ ବ୍ଲଗ୍ କରିବି। ଭାବି ନାହିଁ ତ, ମୁଁ କଣ୍ଟିନ୍ୟୁ ବ୍ଲଗ୍ ପକେଇବି। ତ ଯାହା ବି ହଉ, ଭଗବାନଙ୍କ କୃପାରୁ ମୁଁ ଏତିକି ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି, କେବେ ବି ଭୁଲ, କେବେ ବି ଯିଏ ଯାହା ବି ଶିଖିଥାଉ ନା କାହିଁକି, କେବେ ବି ଭୁଲ କାମ କରନ୍ତୁନି, କାହିଁକି ନା ସେ ତାର ଯାହା କରୁଛି, ସେ ତାଙ୍କୁ ହିଁ କରିବ। ତ ଠିକ୍ ଅଛି, ଚାଲନ୍ତୁ। ତ ଆଜି ହେଉଛି କ'ଣ? ଅଷ୍ଟମୀ। ତ ଅଷ୍ଟମୀ ହିସାବରେ ଚାଲିବ, ଯାହା ବି ହଉ। ତ କ'ଣ କ'ଣ ଏଇଟା ଜନ୍ମାଷ୍ଟମୀ। ତ ସମସ୍ତେ ଆଶା କରୁଛି ସମସ୍ତେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବେ, କିନ୍ତୁ ଆମର କ'ଣ କରିବା, ଆମେ ତ ପୁରୁଣା ପୁରୁଣା ସବୁ ପିନ୍ଧୁଛୁ। ଆଉ ଆଚ୍ଛା, ଯାହା ବି ହଉ, ମୁଁ ମୋର କହିବା କଥା, ତ ଏବେ ମୁଁ ଭାବୁଛି ପୁରା ଭଲ ଭଲ କଣ୍ଟେଣ୍ଟ ନେଇକି ଗୋଟେ ବ୍ଲଗ୍ କରିବି। ମୁଁ ସେମିତି ବ୍ଲଗ୍ରେ ସେମିତି କିଛି କହୁନି, ଯାହାଫଳରେ କି କାହାକୁ ମାନେ କ'ଣ ଦୁଃଖ କଷ୍ଟ ଅନୁଭବ କରନ୍ତୁ, ସେମିତି କିଛି ମୁଁ ଚାହୁଁନି। ଏବେ ମେଘୁଆ ପାଗ ହେଇଛି, ତ ଆପଣଙ୍କୁ କ୍ଲିଅର୍ ଆସୁଛି କି ଆସୁନି ମୁଁ କହିପାରୁନି, ବଟ୍ ଦେନ୍ କ'ଣ ଆଜି ମୁଁ ବହୁତ ଟାୟାର୍ଡ଼ ବି ହେଇଯାଇଛି, ଇଆଡ଼େ ସେ ମାନେ ଏପଟ ସେପଟ ହେଇ ହେଇ, ଯାହାଫଳରେ କି ଏବେ ଫାଇନାଲି ରେଜଲ୍ଟ ଆମକୁ ମିଳିଛି ବହୁତ ଦିନ ପରେ। ମୁଁ କ'ଣ ଏତେ କଷ୍ଟ, ମାନେ ମୁଁ କେବେ ଭାବିନଥିଲି ଏମିତି ଏମିତି ବି ଲୋକମାନେ କାମ କରନ୍ତି ବୋଲିକି। ସେ ଯାହା ବି ହଉ, ଅଧିକା କିଛି କହିବାଟା ପସିବୁଲ୍ ନୁହଁ, କାହିଁକିନା ମୋତେ ଠିକ୍ ଠାକ୍ ଲାଗୁନି, ବେଶୀ କିଛି କହିବିନି। ତ ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ବ୍ଲଗ୍କୁ ଯଦି ନୂଆ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଗକୁ ଯାଇପାରିବି। କାହିଁକି ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ନା, ମୋତେ ମୋଟିଭେସନ୍ ଆସିବ, ଯାହାଫଳରେ କି ମୁଁ ପୁରା ଦମଦାର ଭିଡ଼ିଓ ତିଆରିବି। ତ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। ମୁଁ ଏଇ ବ୍ଲଗ୍ରେ ସେମିତି କିଛି କଣ୍ଟେଣ୍ଟ ନେଇକି ଆସିନି, ମୁଁ ଖାଲି ଆପଣମାନଙ୍କୁ ଜଣାଉଛି, କାହିଁକିନା ମୋର ବହୁତ ଦିନ ବ୍ଲଗ୍ ବନ୍ଦ ହେଇଯାଇଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଯାହା ବି ହଉ, ଏବେ କଣ୍ଟିନ୍ୟୁ ହିଁ ବ୍ଲଗ୍ କରିବି। ମୁଁ ଡିସାଇଡ଼୍ କରିଛି, ଯାହା କିଛି ବି ପ୍ରୋବ୍ଲେମ୍ ହେଇଯାଉ, ଯିଏ ଯାହା ବି କହୁଛି କହିଯାଉ, କିନ୍ତୁ ମୁଁ କଣ୍ଟିନ୍ୟୁ ବ୍ଲଗ୍ କରିବି ଅଟୋମେଟିକଲି। ତ ଠିକ୍ ଅଛି, ପୁଣି ଏକ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍କୁ ପୁଣି ନେଇକି ଆସିବି ଭଲ କଣ୍ଟେଣ୍ଟ ନେଇକି। ଆଜି ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।